ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଯେଉଁ ବରା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ନା ବିରି ଦରକାର, ନା ଚୁଡ଼ା, ନା ସୁଜି, ନା ବେକିଂ ସୋଡ଼ା, ଏସବୁକୁ ନ ନେଇକି ବରା ଆମର ଏକଦମ ମୁସମୁସିଆ ଆଉ ପୁରା ହାଲକା ବନିବ। ଏମିତି ବରା ବନେଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏ ବରା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ କଳା ଚଣା ନେଇଛି। ନର୍ମାଲ ଚା ପିଆ କପ୍ରେ ମାପିକି ଗୋଟେ କପ୍ କଳା ଚଣାକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଛି ବା ଓଭରନାଇଟ୍ ଆପଣ ଭିଜେଇ ପାରିବେ। ଭଲସେ ଭେଦିଗଲେ ଆମର ଭଲସେ ଗ୍ରାଇଣ୍ଡ ହେଇପାରିଥାଏ। ଆଉ ଏତିକି ଆମର ଭେଦିବା ଦରକାର, ଯେମିତିକି ଏ ଡାଲିଟା ହାତରେ ଏମିତି ଭାଙ୍ଗି ଯାଉଥିବା ଦରକାର। ଆଉ ଏ ଚଣାକୁ ଏବେ ଗୋଟେ ମିକ୍ସିଂ ଜାର୍ରେ ନେବା। ଏବେ ଦେଖନ୍ତୁ, ସେ ଜାର୍ରେ ମୁଁ ସବୁ ଏଇ ଚଣା ଗୁଡ଼ିକୁ ନେଇଯାଇଛି ଆଉ ସେଇଥିରେ ଆମେ ସବୁ ମସଲା ଗୁଡ଼ିକ ପକାଇ ନେବା। ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କାକୁ ପକାଉଛି ଆଉ ଦୁଇଟି କଞ୍ଚା ଲଙ୍କା ପକାଉଛି। ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସେଥିରେ 6ରୁ 7 କୋଲା ରସୁଣ ଆଉ ଗୋଟେ ଇଞ୍ଚର ଅଦାକୁ ଏମିତି ମୁଁ କାଟି ନେଇଛି ଆଉ ସେଇଥିରେ ପକାଇ ନେବା। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା ଆଉ ଗୋଟେ ଛୋଟ ଚାମଚ ପାନମଧୁରୀ ପକାଇବା। ଏବେ ସେଥିରେ 7ରୁ 8ଟି ଗୋଲମରିଚ ପକାଇବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିନେବା, ଯେମିତିକି ଆମର ଏଇଟା ଗ୍ରାଇଣ୍ଡ ହେଇପାରୁଥିବ ସେଇଭଳି କରିବା, ବେଶୀ ପାଣିଆ କରିବାନି। ଦେଖନ୍ତୁ, ମୁଁ ଏଇଠି ଏକଦମ ବହଳ କରିକି ବାଟି ନେଇ ଆସିଛି। ପାଣିଆ ବିଲକୁଲ ବି କରିବେନି, ପାଣିଆ କଲେ ଆମର ବରାର ସେପ୍ ଭଲ ଆସିନଥାଏ। ଆଉ ଏ ଚଣାଟା ଦେଖନ୍ତୁ, ବହୁତ ବହଳ ଅଛି, ବିଲକୁଲ ହାତରେ ଚାଲୁନି। ତ ମୁଁ ସେଥିରେ 2 ଛୋଟ ଚାମଚ ପାଣି ପକାଇକି ତାକୁ ଭଲସେ ଏମିତି ଗୋଳେଇ ନେଉଛି। ଆଉ ୟାକୁ ଆମେ ଏକଦମ ବଢ଼ିଆ ସେ ଫେଣେଇ ନେବା, ଯେମିତିକି ବିରିର ବରା ବନାନ୍ତି, ଫେଣାନ୍ତି ବିରିକୁ, ଆଉ ବରାଟା ଆମର ହାଲକା ହୋଇଥାଏ। ବା ସେଇ ଚଣାକୁ ସେଇଭଳି ଭାବରେ ଆମେ ହାତରେ ବଢ଼ିଆ ସେ ଫେଣେଇ ନେବା। ଦେଖନ୍ତୁ, ଚଣାଟା ଆମର ବହୁତ ବଢ଼ିଆ ସେ ଫେଣେଇ ହେଇଯାଇଛି ଆଉ ଏକଦମ ଫୁଲି ଯାଇଛି। ଆଉ ଦେଖନ୍ତୁ, ବହୁତ ହାଲକା ମଧ୍ୟ ହେଇଛି। ଏଇଭଳି ଫେଣେଇଲେ ଆପଣଙ୍କୁ ଏଥିରେ ବିଲକୁଲ ବି ସୋଡ଼ା ୟୁଜ୍ କରିବାକୁ ପଡ଼ିବନି। ଆଉ ଫେଣେଇଲା ପରେ ଦେଖନ୍ତୁ, ଏ ଚଣାର କଲର୍ କେତେ ପୁରା ଧଳା ହେଇଯାଇଛି। ଏବେ ସେଥିରେ ସବୁ ଶୁଖିଲା ମସଲାକୁ ପକାଇ ନେବା। ଏଠି ମୁଁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି, ଗୋଟେ ଚାମଚ ଧନିଆ ପାଉଡ଼ର ପକାଉଛି। ଆଉ ବରାକୁ ପୁରା ମୁସମୁସିଆ କରିବା ପାଇଁ ଏଇଠି ମୁଁ 2 ଚାମଚ ଚାଉଳ ଗୁଣ୍ଡକୁ ନେଉଛି। ଆଉ ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ ୟା ଜାଗାରେ ଆପଣ ସୁଜି ବା ବେସନ ନେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ସେ ପିଆଜକୁ ଆମେ ସେଇ ବ୍ୟାଟରରେ ପକାଇ ନେବା। ଆଉ ଏଇଠି ମୁଁ କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଛି, ସେଥିରେ ପକାଇଦେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ଏଇଠି ମୁଁ କାଟି ନେଇଛି, ପକାଇ ନେବା। ଆଉ ତେଲ ଏଇଠି ମୁଁ ପ୍ରଥମରୁ ଗରମ କରି ନେଇଛି। ସେଇ ଗରମ ତେଲରୁ 2 ଚାମଚ ବ୍ୟାଟରରେ ପକାଇ ନେବା। ଗରମ ତେଲ ପକାଇବା ଦ୍ୱାରା ଆମର ବରାଟା ବେଶୀ ତେଲ ପିଇ ନଥାଏ। ଏବେ ତାକୁ ଆମେ ହାତରେ ଏକଦମ ବଢ଼ିଆ ସେ ଗୋଳେଇ ନେବା, ଯେମିତିକି ଆମର ସବୁଗୁଡ଼ିକ ଭଲସେ ମିଶିଯିବ। ଆଉ ଯଦି ଏଇଠି ଆପଣଙ୍କୁ ବ୍ୟାଟରଟା ଟିକେ ପାଣିଆ ଲାଗିଲା, ତାହେଲେ ଆଉ 2 ଚାମଚ ଚାଉଳ ଗୁଣ୍ଡ ବା ସୁଜି ମଧ୍ୟ ପକାଇ ପାରିବେ। ଆଉ ଏବେ ଦେଖନ୍ତୁ, ଆମର ବ୍ୟାଟରଟା ବହୁତ ବଢ଼ିଆ ସେ ସବୁ ମିଶି ଯାଇଛି। ଆଉ ଏମିତି ଛୋଟ ଛୋଟ ଗୁଳା ନେଇ ବରା ବନେଇକି ଆମେ ତେଲରେ ପକାଇ ନେବା। ତେଲଟା ମୁଁ ପ୍ରଥମରୁ ଗରମ କରି ନେଇଛି ଆଉ ତେଲଟା ଆମର ଭଲସେ ଟିକେ ଗରମ ହେବା ଦରକାର। ଆଉ ବରାର ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଆଉ ତେଲଟା ଆମର ପୁରା ଗରମ ହେଇଗଲା ପରେ ଆମେ ମିଡ଼ିୟମ୍ ଆଞ୍ଚରେ ଏ ବରା ଗୁଡ଼ିକୁ ଛାଣିବା। ଲୋ ଫ୍ଲେମ୍ରେ ଛାଣିବେନି, ନହେଲେ ବରା ଗୁଡ଼ିକ ଆମର ତେଲ ପିଇ ଯାଇଥାଏ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ବରା ଆମର ହେଇଯାଇଛି। ଏବେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ଏ ବରା ଗୁଡ଼ିକ ଏତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇ ବରାକୁ ଦେଖିକି କେହି ବି ଭାବିପାରିବେନି ବିନା ବିରି ଆଉ ବିନା ସୁଜିରେ ବରା ହେଇଛି। ଆଉ ଏଇ ଚଣା ଡାଲିର ବରା ଏତେ ବଢ଼ିଆ ଆଉ ମୁସମୁସିଆ ହାଲକା ପୁରା ହେଇଥାଏ। ଯଦି ଆପଣ ଚଣାକୁ ବାଟିଲା ପରେ ଏକଦମ ବଢ଼ିଆ ସେ ତାକୁ ଫେଣେଇ ନେବେ ହାତରେ, ତାହେଲେ ବରାଟା ଆମର ଏଇଭଳି ମୁସମୁସିଆ ଆଉ ପୁରା ଏକଦମ ହାଲକା ବନିବ। ଆଉ ବିଲକୁଲ ବି ଏଥିରେ ସୋଡ଼ା ଦରକାର ପଡ଼ିବନି। ଦେଖନ୍ତୁ, ଏ ବରା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ତାର କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଦେଖାଯାଉଛି ନା ପୁରା ଦୋକାନ ଭଳି ଏ ବରା? ବାସ୍, ସେଇଭଳି ଭାବରେ ଆମେ ବାକି ସବୁ ବରା ଗୁଡ଼ିକୁ ଏମିତି ଛାଣି ନେବା। ଆଉ ତେଲରେ ଆମର ଯେତିକି ବରା ଜାଗା ହେବ ସେତିକି ପକାଇବେ, ଅଧିକ ପକାଇବେନି। ଅଧିକ ପକାଇଲେ ବରା ଭଲ ହୋଇନଥାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ବରା ଗୁଡ଼ିକ ଆମର ବହୁତ ବଢ଼ିଆ ସେ ହେଇଗଲାଣି ଆଉ ପ୍ଲେଟ୍କୁ ବାହାର କରିନେବା। ଆଉ ଚଣାଟାକୁ ଆପଣ ଯେତେବେଳେ ବାଟୁଛନ୍ତି, ପୁରା ପ୍ଲେନ୍ କରିକି ବାଟିବେନି, ଟିକେ ଖଦଡ଼ ରଖିକି ବାଟିବେ। ଆଉ ଯଦି ସେଥିରେ ଗୋଟେ କଟା ଡାଲି ରହିଯାଉଛି, ତାହେଲେ ବରା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ବରା ଗୁଡ଼ିକ ଛାଣି ନେଇ ଆସିଛି ଆଉ ବହୁତ ବଢ଼ିଆ ହେଇଛି ଏ ବରା। ଆଉ ବର୍ଷା ଦିନରେ ଏମିତି କଳା ଚଣାରେ ବରା ବନେଇ ଥରେ ନିଶ୍ଚୟ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏ ବରା ଭିତର ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.